ବାଜିଆ ଡାକି ଆଣିଲା, କହିଲା ଆ ରମେଶ ଡାକୁଛି। ରମେଶ ନୁହଁ, ଫୋନ କରିକି ଗୋବିନ୍ଦ ମୋବାଇଲରେ ତା ମୋବାଇଲ ସୁଇଚ୍ ଅଫ୍ କରିଦେଇଛି। ତରକାରୀ ରାନ୍ଧିଲା, ଖାଇଲା, ଶୋଇଲା। ଛୁଆଙ୍କୁ ମୁଁ ତରକାରୀ ଦେଲା, ଛୁଆ ତରକାରୀ ଖାଇଦେଲେ, ସେ ଖାଇ ପିଇ ଶୋଇଲା। ମଦ ପିଇନି। ଗାଡ଼ି ଧାନ ଗାଡ଼ି ଥୋଇଯିବା ପୋଖରୀ। ମୁଁ ଖୋଜିଲି, ରାତି ସାରା ଫୋନ କଲି, ଫୋନ ପାଇଲିନି। ଆଉ ମିଲି ସବୁବେଳେ ଆସେ। ମୁଁ ରମେଶ ଡାକିଲେ ସେ କଥା ମାନେ। ରମେଶ ମାଲିକ ପଇସା ଦିବ, ଧାନ ଆସିବ, ଭଲ ମନ୍ଦ କରିବ। ନାଇଁ, ସିଏ ମାଲିକ ନୁହଁ, ତା ସାଙ୍ଗ ତାଙ୍କ ଘର କତିରେ ଡାକି ଆଣିଲା। ଯାଇକି କହିଲା, ରମେଶ ବାବୁ ଡାକୁଛି, ତମେ ଆସ। କିଏ ଆଇଲା, ଆଇଲେ ଖବର ନୁହଁ ବା। ଫୋନ କଲି, ଫୋନ ରାତି ସାରା ରିଙ୍ଗ ହେଲା। ମୁଁ ହଡୁ ରମେଶ କତିକି କହିଲି, ମୁଁ ଦାଦାକୁ ନେଲୁ, ଦାଦା କାଇଁ? ନା ଦାଦା, ରମେଶ କହିଲା ଦାଦା ନୁହଁ, ବାଜିଆ ପଚାର ନା। ବାଜିଆ କହୁଛି ମତେ ଖବର କଲା ରାତି 2ଟା ହେଲାଣି। ତୁ ନେଇଛୁ ଦାଦାକୁ, ମୁଁ ଗୋଟି ଛାଡ଼ିବି? କବାଟ ଖୋଲା ନାହିଁ। ଯାଇ ଉପର ଘର ଦେଖି ଆଇଲି, ଉପର ଘର ନାହିଁ। ଥାନା ଫାନାକୁ ଲୋକ ନେଇ ଯାଇଛନ୍ତି ନା। ଆଉ କାଗୁଲରେ ଚାଲୁ ଯିବା, ଦାଦା କତିକି ଯିବା, ଥାନାକୁ ଯିବା। ଯାଉଥିଲି ଥାନାକୁ, ଆଉ ପୁଣି କାହିଁ ନଉଠିକି ଆଇଲା ବେଳକୁ କୋଉଠୁ କିଏ ଦେଖିଲେ, କହିଲେ ଲୁଙ୍ଗି ଗାମୁଛା ଥୁଆ ହେଇଛି ମାନେ, ଆଉ ମୋବାଇଲ ଥୁଆ ହେଇଛି ମାନେ, ଗାମୁଛା ଖଣ୍ଡେ ପିନ୍ଧିଛି। ଆଉ ପାଇଲିନି। ଆଇଲା କ'ଣ ଗଡ଼ିଆ କତିରେ ଲୋକ ଗଦା ହେଲେ, ସେ ଶୋଇଛି, ଶୋଇଛି, ସେ ଶୋଇଛି, ଶୋଇଛି।
ରାତି 11:30 ବେଳକୁ ଡାକିଲା, କହିଲା ମାଛ ଧରିବା, କଣ କରିବା। ମୁଁ ନଥିଲି କାଲି ରାତିରେ, ମୁଁ ନଥିଲି ଘରେ। ସିଏ ଡାକିକି ଗଲା ବେଳକୁ ଡାକିଛି, ବୋଉ କହିବା କଥା, ଡାକିକି ଏଇ ଅବସ୍ଥା ପକେଇ ବାଡ଼େଇକିରି ଜାଲ ଗୁଡ଼େ। ରମେଶ, ବାଜିଆ ଦି ଜଣ ଡାକିଛନ୍ତି। ମୁଁ ଦୋକାନରେ ଥିଲି, ମୋ ପାଖକୁ ଖବର ହେଲା, ମୁଁ ଆଇଲି। ମୁଁ ଜାଣିନି କେଉଁଠି।
ବାବୁ ଯିଏ ଗୋଦାମ ମାଲିକ, ସେ ଫୋନ୍ କଲେ ମୋ କତିକି, କହିଲେ ଦାଦାକୁ ଟିକେ ଫୋନ୍ ଦେଲି। ମୁଁ ସେ ଦାଦାକୁ ଫୋନ୍ ଦେଲି। ସେଇଠୁ ସେ ଦାଦା ସାଙ୍ଗେ କଥା କହିଲେ, ତମ ବାଜ ଯିବ ରାତି 11ଟା 12ଟା ବେଳକୁ ତମକୁ ଆଣିବ। ସେଇଠୁ ବାଜ ଡାକିଲା, ସେଠୁ ଦାଦା ଖାଇ ପିଇକି ଶୋଇଥିଲେ। ସେଇଠୁ ଡାକିଲା ବାଜ, ସେଇଠୁ ଡାକିଲା ପରେ ସେଇଠୁ ଡାକି ନେଇ ଆଇଲା। ସେଇଠୁ ଆଣିକି ତାଙ୍କର ଏଠି ସେଇଠୁ ତା ଘଣ୍ଟାଏ ପରେ ଯାଇ ଖବର କହୁଛି, ଦାଦାକୁ ମୁଁ ପାଉନି। ଫୋନ୍ କଲୁ, ଫୋନ୍ ରିଙ୍ଗ ହେଉଛି, ଉଠଉନାହାନ୍ତି। ସେ ନ ଉଠଉଛନ୍ତି, ଆମେ ସକାଳକୁ ଆସି ସବୁ ଖୋଜିଲୁ। ବାଜକୁ ଯାଇ ପଚାରିଲୁ, ଦାଦା କହିଲେ ନା ମୁଁ ଦେଖିନି। ସେଠୁ ଆମେ ଯାଇ ସକାଳୁ ଯାଇ ଖୋଜାଖୋଜି କଲୁ, ସେଠୁ ଜାଲରେ ଲାଗିଥିଲେ, ମାରି ପକେଇଛନ୍ତି। ସେ ବାଜିଆ ତ ଆଣିଥିଲା, ସେ ବାଜିଆକୁ ଆମେ ଧରିବୁ। ଆଉ ଭାଇ ଯାଇଛି ଏପଟ, ପୋଲିସ ଏପର୍ଯ୍ୟନ୍ତ ହେଲାଣି କିଛି ଆସିନି।